ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଇଡିର 6 ଜଣିଆ ଟିମ୍ ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ଘରେ ରେଡ୍ କରିଛି। ଏକକାଳୀନ 10ଟି ସ୍ଥାନରେ ଇଡିର ରେଡ୍। ଭଦ୍ରକ ସହରରେ 6ଟି ଓ ଭୁବନେଶ୍ୱରରେ 4ଟି ସ୍ଥାନରେ ରେଡ୍ର ସୂଚନା। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ରେଡ୍। 20 କୋଟି ଟଙ୍କାର ଜମି ଦୁର୍ନୀତି ମାମଲା ଉପରେ ହୋଇଛି ରେଡ୍। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଆଡମିସନ ଟଙ୍କାରେ ଦାମୀ ଗାଡ଼ି ଚଢ଼ୁଥିଲେ ମନ୍ତ୍ରୀଙ୍କ ପରିବାର। କର୍ମଚାରୀ ପାଉନଥିଲେ ଦରମା, କିନ୍ତୁ ସେପଟେ ମର୍ସିଡିଜ୍ ଗାଡ଼ିର ମଜା ନେଉଥିଲେ ପୁଅ ପ୍ରୟାସକାନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟରେ ଚାଲିଛି ରେଡ୍। ଘର ତାଲା ପକାଇ ରେଡ୍ ଚାଲିଥିବାରୁ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନିଆଯାଇପାରିନାହିଁ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।